ଅବସର ଘୋଷଣା କରିଛନ୍ତି ଗୋଲକିପର PR Sreejesh. Paris Olympic ପୂର୍ବରୁ ଅବସର ନେଇଛନ୍ତି ହକିର ଦିଲୱାଲା। 36 ବର୍ଷୀୟ ଭେଟରାନ ଗୋଲକିପର ଶ୍ରୀଜେଶ ସ୍ପଷ୍ଟ କରିଛନ୍ତି ଯେ ପ୍ୟାରିସ୍ ଅଲିମ୍ପିକ୍ସ 2024 ହେବ ତାଙ୍କର ଶେଷ ଅନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟ ହେବାକୁ ଯାଉଛି। ସେ ଏହା ମଧ୍ୟ କହିଛନ୍ତି, ଏହି ଯାତ୍ରା ଅବିଶ୍ୱସନୀୟ ଥିଲା। ସମର୍ଥନ, ବିଶ୍ୱାସ ଓ ଭଲ ପାଇବା ପାଇଁ ପରିବାର ସଦସ୍ୟ, ସାଥୀ ଖେଳାଳି, କୋଚ୍, ପ୍ରଶଂସକ ଓ ହକି ଇଣ୍ଡିଆ ପ୍ରତି ସେ କୃତଜ୍ଞ ଅଛନ୍ତି। ମୋ ଉପରେ ବିଶ୍ୱାସ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ପ୍ୟାରିସ୍ ଅଲିମ୍ପିକ୍ ମୋର ଶେଷ ଟୁର୍ଣ୍ଣାମେଣ୍ଟ ହେବାକୁ ଯାଉଛି। ମୋର ସାଥୀ ଖେଳାଳି ସର୍ବଦା କଠିନ ସମୟରେ ମୋ ସାଥ ଦେଇଛନ୍ତି। ପ୍ୟାରିସରେ ଆମେ ଶ୍ରେଷ୍ଠ ପ୍ରଦର୍ଶନ କରିବାକୁ ଲକ୍ଷ୍ୟ ରଖିଛୁ ଏବଂ ଏଥର ପଦକର ରଙ୍ଗ ମଧ୍ୟ ବଦଳାଇବାକୁ ଆଶା ରଖିଛୁ। 328 ଅନ୍ତର୍ଜାତୀୟ ମ୍ୟାଚ୍, ତିନୋଟି ଅଲିମ୍ପିକ୍ ଗେମ୍, କମନୱେଲ୍ଥ ଗେମ୍ ଓ ବିଶ୍ୱକପ୍ ଖେଳିଥିବା ଶ୍ରୀଜେଶ ପ୍ୟାରିସରେ ନିଜର ଚତୁର୍ଥ ଅଲିମ୍ପିକ୍ ଖେଳିବେ। 2006 ସାଉଥ୍ ଏସିଆନ୍ ଗେମ୍ରେ ଡେବ୍ୟୁ କରିଥିବା ଶ୍ରୀଜେଶ ଭାରତୀୟ ହକିର ଅନେକ ସ୍ମରଣୀୟ ବିଜୟର ଅଂଶ ରହିଛନ୍ତି। 2014 ଏସିଆ କ୍ରୀଡ଼ାର ସ୍ୱର୍ଣ୍ଣ, ଜାକର୍ତ୍ତାରେ କାଂସ୍ୟ ଓ 2018 ଏସିଆ ଚାମ୍ପିୟନ ଟ୍ରଫିରେ ଯୁଗ୍ମ ବିଜେତା, ଭୁବନେଶ୍ୱରରେ ଖେଳାଯାଇଥିବା 2019 FIH ପୁରୁଷ ସିରିଜ୍ ଫାଇନାଲରେ ସ୍ୱର୍ଣ୍ଣ ଓ 2022 ବର୍ମିଂହାମ କମନୱେଲ୍ଥ ଗେମ୍ରେ ରୌପ୍ୟ ପଦକ ବିଜୟ ଟିମ୍ର ସଦସ୍ୟ ରହିଛନ୍ତି। ଟୋକିଓ 2020 ଅଲିମ୍ପିକ୍ ଗେମ୍ରେ ଭାରତର ଐତିହାସିକ କାଂସ୍ୟ ପଦକ ବିଜୟରେ ଅନ୍ୟତମ ମୁଖ୍ୟ ନାୟକ ରହିଥିଲେ ଶ୍ରୀଜେଶ। କେବଳ ସେତିକି ନୁହେଁ, FIH hockey pro league 2011-22ରେ ମଧ୍ୟ ଦମଦାର ପ୍ରଦର୍ଶନ ସହ ତୃତୀୟ ସ୍ଥାନରେ ରହିଥିବା ଭାରତୀୟ ଟିମ୍ର ତାଙ୍କର ବିଶେଷ ଯୋଗଦାନ ରହିଥିଲା। 2021ରେ ଶ୍ରୀଜେଶଙ୍କୁ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାରରେ ସମ୍ମାନିତ ହୋଇଛନ୍ତି। ବର୍ଷ 2021ରେ ସେ ଦ୍ୱିତୀୟ ଭାରତୀୟ କ୍ରୀଡ଼ାବିତ୍ ଭାବେ World Games Athlete of the Year ସମ୍ମାନ ହାସଲ କରିଥିଲେ। ଗତବର୍ଷ ଶ୍ରୀଜେଶ ଏସିଆ କ୍ରୀଡ଼ାରେ ଭାରତୀୟ ଟିମ୍ର ସ୍ୱର୍ଣ୍ଣ ପଦକ ବିଜୟ ଅଭିଯାନରେ ସାମିଲ ଥିଲେ। ଏହାପରେ ଭାରତୀୟ ଟିମ୍ ପ୍ୟାରିସ୍ 2024 ଅଲିମ୍ପିକ୍ ଟିକେଟକୁ ହାସଲ କରିଥିଲେ। ବ୍ୟୁରୋ ରିପୋର୍ଟ, ସାକ୍ଷୀ ନ୍ୟୁଜ୍।